ନ୍ୟୁଜ୍ ପଏଣ୍ଟର ପ୍ରଥମ ପଏଣ୍ଟ ରହିଛି ବାତ୍ୟା ସମ୍ପର୍କିତ। ଦୀପାବଳିରେ ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଛାତ ଉପରେ ଆପଣ ଦୀପ ଜାଳିବେ ଏବଂ ଆପଣ ଯଦି ବାଣ ଫୁଟେଇବା କଥା ଚିନ୍ତା କରୁଛନ୍ତି, ତେବେ ଆପଣ ଭୁଲି ଯାଆନ୍ତୁ, କାରଣ ବାତ୍ୟା ଆସୁଛି ଏବଂ ବାତ୍ୟା ଯଦି ଆସୁଛି ତେବେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଇତିମଧ୍ୟରେ ଆମେ ଗୋଟିଏ କଥା କହିପାରିବା ଯେ ଏଥରର ଦୀପାବଳି ଭିଜିପାରେ, ବତୁରି ଯିବ ଏଥର ଦୀପାବଳି, ଏ ପ୍ରକାରର କଥା ମଧ୍ୟ କୁହାଯାଇପାରେ। ଗତ କିଛି ଦିନ ଧରି କିଛି ମଡେଲର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଥିରେ ସ୍ପଷ୍ଟତାର ସହିତ ଓଡ଼ିଶାକୁ ବାତ୍ୟା ଆସୁଛି ଏ କଥା ସେଥିରେ ଦେଖାଯାଉଥିଲା, କିନ୍ତୁ ଆଇଏମଡି ତରଫରୁ କୌଣସି ସ୍ପଷ୍ଟତା ଅଣାଯାଇନଥିଲା। ଆଜି ସକାଳ 10ଟା ପରେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ଟ୍ୱିଟ୍ କରାଗଲା ଯେ ଓଡ଼ିଶାରେ ବାତ୍ୟାର ସମ୍ଭାବନା ରହିଛି। ଏହାର ଅର୍ଥ ଘୂର୍ଣ୍ଣିବଳୟ ଲଘୁଚାପ, ଲଘୁଚାପ ଅବପାତ, ଅବପାତ ପରେ ବାତ୍ୟାର ରୂପ ନେବ ଏବଂ ବାତ୍ୟା ଓଡ଼ିଶା ଆଡ଼କୁ ଆସିବ। ଏ ପ୍ରକାରର ଏକ ସମ୍ଭାବନା ଏବଂ ଆଶଙ୍କା ମଧ୍ୟରେ ଏବେ ଲୋକମାନେ ଡରିକିରି ଅଛନ୍ତି ଯେ ସେମାନଙ୍କର ଦୀପାବଳି ଖରାପ ହୋଇଯିବ କି। ଏହି ସମୟରେ ବାତ୍ୟା ସମ୍ପର୍କିତ କିଛି ସୂଚନା ଆମେ ଦେଖିନେବା, ତାପରେ ଆମେ ଆପଣଙ୍କୁ ଆଉ କିଛି ତଥ୍ୟ ମଧ୍ୟ ପ୍ରଦାନ କରିବୁ। ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର କଥା ଆମେ ଗତକାଲିଠାରୁ କହିସାରିଛୁ ଏବଂ ଆଇଏମଡି ସ୍ପଷ୍ଟ କରିଥିଲା ଯେ ଓଡ଼ିଶାରେ ଯେଉଁ ବାତ୍ୟାର କଥା କୁହାଯାଉଛି, ଘୂର୍ଣ୍ଣିବଳୟ ସମୁଦ୍ରରେ ସୃଷ୍ଟି ହୋଇସାରିଛି। 23 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ, ଏ ପ୍ରକାରର ଏକ ଆକଳନ ଆଜିଠାରୁ କରାଯାଉଛି। ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମର କଥା ଆମେ ଆପଣଙ୍କୁ କହୁଛୁ। ଦୀପାବଳି ବେଳକୁ ସମୁଦ୍ରରେ ବଳ ଗୋଟାଇ ଆଗକୁ ଗତି କରିପାରେ। ଦୀପାବଳି ସମୟରେ ସମୁଦ୍ରରେ ବଳ ଗୋଟାଇବ, ଯଦି ତାକୁ ବଳ ମିଳିଲା ତାହେଲେ ଆଗକୁ ଗତି କରିବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପଟେ ଆମେ ଯେତେବେଳେ ଏ କଥାକୁ କହୁଛୁ, ବାତ୍ୟାକୁ ନେଇ ଏମିତି କିଛି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆମେ ପୂର୍ବରୁ ସ୍ପଷ୍ଟତାର ଚିତ୍ର ପାଉନଥିଲୁ, କିନ୍ତୁ ପାଣିପାଗ ବିଭାଗ ତରଫରୁ ଯେତେବେଳେ କଥା କୁହାଗଲା, ସାମାନ୍ୟ ସ୍ପଷ୍ଟତା ଆସିଲା ବୋଲି କୁହାଯାଇପାରେ। ଆଗାମୀ 48 ଘଣ୍ଟା ଭିତରେ ଏହି ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ, ଲଘୁଚାପରେ ପରିଣତ ହେବ, ଏ ପ୍ରକାର କଥା ମଧ୍ୟ ଆଇଏମଡି ଡିଜି ଆଜି କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଯେତେବେଳେ ଏହା ଗତି କରୁଥିବ, ସେହି ସମୟରେ ଏହା ବଳ ଗୋଟାଇପାରେ ବା ଅବପାତରେ ମଧ୍ୟ ପରିଣତ ହୋଇପାରେ। 22 ତାରିଖରେ ଏହା ଅବପାତରେ ପରିଣତ ହେବ, ଏ ପ୍ରକାରର ଏକ ଆଶଙ୍କା ଏବଂ ଆକଳନ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି ଯେ କେଉଁ ଅଞ୍ଚଳ ଦେଇ ବାତ୍ୟା ଯିବ, ଏଯାଏଁ ପାଣିପାଗ ବିଭାଗ ତରଫରୁ କୌଣସି ସ୍ପଷ୍ଟତା ଆସିନାହିଁ। କିନ୍ତୁ କିଛି ମଡେଲ ରହିଛନ୍ତି, ଯେଉଁ ମଡେଲ ଗୁଡ଼ିକ ଦେଖାଉଛନ୍ତି ଯେ ଓଡ଼ିଶାରେ କେଉଁ କେଉଁ ଅଞ୍ଚଳରେ ଏହା ପ୍ରଭାବ ବିସ୍ତାର କରିପାରେ। ବିଭିନ୍ନ ମଡେଲ ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି, ଆକଳନ କରୁଛନ୍ତି। କିନ୍ତୁ ପୂର୍ବରୁ ଏହି ମଡେଲ ଗୁଡ଼ିକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ର କଥା କହି ଆସୁଥିଲେ। ESMWF ଚିତ୍ର କହୁଛି ଯେ ଏହା ପାରାଦୀପ, ବାଲେଶ୍ୱରରେ ପ୍ରଭାବ ପକାଇପାରେ। ଏ ଚିତ୍ର ESMWF ର, ଯାହା ମୁଁ ପୂର୍ବରୁ ଏବଂ ଗତକାଲି ମଧ୍ୟ ଆପଣଙ୍କ ନିକଟରେ ରଖୁଥିଲି। GFS, ଯେଉଁ ସଂସ୍ଥା କି ସର୍ବପ୍ରଥମେ ବାତ୍ୟା ହେବାକୁ ଯାଉଛି ବୋଲି ଆକଳନ କରିଥିଲା, GFS model ମଧ୍ୟ ଓଡ଼ିଶା ଉପରେ ପ୍ରଭାବ ପକାଇପାରେ ବୋଲି ପୂର୍ବାନୁମାନ କରିଛି। ବାଲେଶ୍ୱର, ପାରାଦୀପ, ଚାନ୍ଦବାଲି ଏସବୁ ସ୍ଥାନରେ ପ୍ରଭାବ ପଡ଼ିପାରେ ବୋଲି ଚିତ୍ର ସ୍ପଷ୍ଟ ହେଉଛି। 23ରେ ରାଜ୍ୟରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି ବୋଲି ଆଜି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଏବଂ ଶରତ ସାହୁ କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇ ମଧ୍ୟ ଏ କଥାଟି କହିଛନ୍ତି। 24 ଏବଂ 25 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷାର ଆକଳନ କରାଯାଇଛି, ଏ ପ୍ରକାର କଥା ମଧ୍ୟ ପାଣିପାଗ ବିଜ୍ଞାନୀମାନେ କହିବା ଆରମ୍ଭ କଲେଣି। ଏହି ସମୟରେ ବାତ୍ୟା ପ୍ରଭାବ କ'ଣ ରହିବ ସେ ବିଷୟରେ ମୁଁ ଆପଣଙ୍କୁ ସିଧାସଳଖ ଭାବରେ ସୂଚନା ଦେଉଥିଲି। ଏହି ସୂଚନା ଦେବା ସମୟରେ ଆଜି ସରକାର ମଧ୍ୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଅପରାହ୍ନ 4ଟାରେ 7 ଜଣ ଜିଲ୍ଲାପାଳଙ୍କୁ ନେଇକରି ଆଜି ବୈଠକ ବସିଥିଲା ଏବଂ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯଦି ଆମେ କହିବା, ଆମ ରାଜ୍ୟରେ ବାତ୍ୟାକୁ ଅତି ସଠିକ ରୂପରେ ଯଦି ମୁକାବିଲା କରାଯିବାର କଥା କୁହାଯାଏ, ସେହି ସମୟରେ ଆଜିଠାରୁ ବୈଠକ ବସିଛି ଏବଂ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ SRC ମଧ୍ୟ ସୂଚନା ଦେଇଛନ୍ତି ଯେ ଏହାର ମୁକାବିଲା କରାଯିବ। ଅନ୍ୟପଟେ ବାତ୍ୟାର ନାଁ ସିତ୍ରାଙ୍ଗ ଦିଆଯାଇଛି। ସିତ୍ରାଙ୍ଗ ହେଉଛି ଥାଇଲାଣ୍ଡ ଭାଷା। ବାତ୍ୟା ହେଲେ ତାର ନାଁ ଦିଆଯିବ ସିତ୍ରାଙ୍ଗ, ଯାହାକି ପୂର୍ବରୁ ସ୍ଥିରୀକୃତ ହୋଇ ରହିଥାଏ। ଏହି ନାଁଟି ଥାଇଲାଣ୍ଡ ଦ୍ୱାରା ଦିଆଯାଇଛି। ଥାଇଲାଣ୍ଡର ଏହି ନାଁ ଅଟେ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନାଁ। ଯଦି ବାତ୍ୟା ଆସୁଛି, ତା ନାଁଟି ସିତ୍ରାଙ୍ଗ ହେବ। ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଥାଇ ସଂସ୍କୃତି, ଥାଇଲାଣ୍ଡର ଯେଉଁ ଥାଇ ସଂସ୍କୃତି ରହିଛି, ଥାଇ ସଂସ୍କୃତିରେ ସିତ୍ରାଙ୍ଗ ଶବ୍ଦ ରହିଛି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ସିତ୍ରାଙ୍ଗ ଶବ୍ଦକୁ ବ୍ୟବହାର କରାଯାଇଥାଏ। 169ଟି ବାତ୍ୟାର ନାଁ ରହିଛି ଟୋଟାଲ। ଏହି 169ଟି ବାତ୍ୟା ଭିତରୁ ଏହା ହେଉଛି ଗୋଟିଏ ବାତ୍ୟା। ଏହା ପରର ବାତ୍ୟା ଯେଉଁଠାରେ ବି ଆସିଥାନ୍ତା, ତାର ନାଁ ସିତ୍ରାଙ୍ଗ ହେଇଥାନ୍ତା। ବାତ୍ୟାର ଗତିପଥ 20 ତାରିଖ ବେଳକୁ ସ୍ପଷ୍ଟ ହେବ, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାର ନାଁ ତାପରେ ସିତ୍ରାଙ୍ଗ ଦିଆଯିବ, ଏକଥା କୁହାଯାଇଛି।
ଅନ୍ୟପଟେ ଆମେ ଯେତେବେଳେ ଅନ୍ୟ ତଥ୍ୟ ଗୁଡ଼ିକ ଦେଖିବା, କିନ୍ତୁ ରାଜ୍ୟରେ ବର୍ଷା ଲାଗି ରହିବ। ଦୀପାବଳିରେ ବର୍ଷାରେ ଭିଜିବ ବୋଲି କୁହାଯାଇପାରେ। ରାଜ୍ୟର ଉପକୂଳ ଅଞ୍ଚଳରେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦୀପାବଳି ଫିକା ପଡ଼ିପାରେ, କାରଣ ବର୍ଷା ହେଲେ ଆପଣ ଦୀପାବଳି ମନାଇ ନ ପାରନ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ କିନ୍ତୁ କମ୍ ରହିବ କୁହାଯାଉଛି। ପଶ୍ଚିମ ଓଡ଼ିଶା ପଟେ ଏହାର ଅଧିକ ପ୍ରଭାବ ରହିବ ନାହିଁ, କିନ୍ତୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା, ପୂର୍ବ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଇପାରେ। ଯେଉଁ ସମୟରେ ଆମେ ବାତ୍ୟାର କଥା କହୁଛୁ, ସେହି ସମୟରେ ବାତ୍ୟା କାହିଁକି ହୁଏ, କେମିତି ହୁଏ, କ'ଣ ପାଇଁ ବାତ୍ୟା ହୁଏ, ଓଡ଼ିଶାରେ କ'ଣ ପାଇଁ ବାତ୍ୟା ହୁଏ, ତାକୁ ନେଇ ଆପଣଙ୍କ ନିକଟରେ ତଥ୍ୟ ଥିବାର ଆବଶ୍ୟକତା ରହିଛି। କାରଣ ଓଡ଼ିଶାରେ ଆପଣ ଯେତେବେଳେ ରହୁଛନ୍ତି, ବାତ୍ୟା କାହିଁକି ହୁଏ ଜାଣିବାର ଆବଶ୍ୟକତା ରହିଛି। ଏହା ହେଉଛି ଗ୍ଲୋବର ଚିତ୍ର। ବିଶ୍ୱର ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇଛି। ଏହି ସ୍କ୍ରିନ୍ ମଧ୍ୟରେ ଆପଣ ଗୋଟିଏ ନାଲି ଲାଇନ୍ ଦେଖିପାରୁଛନ୍ତି। ଏହା ହେଉଛି ଟ୍ରପିକାଲ ଲାଇନ୍, ଯାହାକି ମଝିରେ ଯାଇଛି। ଏହି ଟ୍ରପିକାଲ ଲାଇନ୍ ଉପର ପଟେ ଯେଉଁ ବାତ୍ୟା ଗୁଡ଼ିକ ହୁଏ, ସେଇ ବାତ୍ୟା ଗୁଡ଼ିକୁ ହରିକେନ୍ ବା ଟାଇଫୁନ୍ ବୋଲି କୁହାଯାଏ। ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଉପରେ ଯଦି ଆମେ କହିବା, ନର୍ଥ ପାସିଫିକ ଓସନ ଯେଉଁ ରହିଛି କିମ୍ବା ଯେଉଁ ତିନୋଟି ଓସନ ରହିଛି, ସେଇ ବିଭିନ୍ନ ଓସନରେ ବାତ୍ୟାର ନାଁ ହେଉଛି ହରିକେନ୍। ଏବଂ ଆଉ କିଛି ଯଦି ଆମେ କହିବା, ଯେଉଁ ସ୍ଥାନରେ ବାତ୍ୟାର ନାଁ ହେଉଛି ଟାଇଫୁନ୍। ଆପଣ ଉପର ଅଞ୍ଚଳର ଚିତ୍ର ଦେଖିପାରୁଛନ୍ତି। ତଳେ ଯଦି ଆପଣ ଦେଖିବେ, ଗୋଟିଏ ପଟେ ଇଣ୍ଡିଆନ ଓସନ ରହିଛି ଏବଂ ଅନ୍ୟ ପଟେ ଯେଉଁ ସାଇକ୍ଲୋନ ରହିଛି, ଏହାକୁ ସାଇକ୍ଲୋନ ବୋଲି କୁହାଯାଇଥାଏ, ଆମେ ଯାହାକୁ ବାତ୍ୟା ବୋଲି କହିଥାଉ। ବିଭିନ୍ନ ସ୍ଥାନରେ ବାତ୍ୟାର ରୂପ ଭିନ୍ନ ଭିନ୍ନ ରହିଥାଏ। କେଉଁ ସ୍ଥାନରେ ଏହାକୁ ହରିକେନ୍ କୁହାଯାଏ, କେଉଁ ସ୍ଥାନରେ ଟାଇଫୁନ୍ କୁହାଯାଏ, କିନ୍ତୁ ଭାରତ ପାଖାପାଖି ଅଞ୍ଚଳରେ ସାଇକ୍ଲୋନ ବା ବାତ୍ୟା ବୋଲି ଏହାକୁ କୁହାଯାଇଥାଏ। ଏହାର ଚିତ୍ର ଆପଣ ଦେଖିପାରୁଛନ୍ତି। ତଳେ ବାତ୍ୟାର ଦିଗ କ୍ଲକ୍ ୱାଇଜ ହୋଇଥାଏ। ଘଣ୍ଟା ଯେପରି ଆପଣ ଯଦି 12ରେ ଅଛନ୍ତି, ଯେପରି 12ରୁ 12 ପର୍ଯ୍ୟନ୍ତ ଯାଏ, ସେହିପରି ଏହି ବାତ୍ୟାର ଗତିପଥ ହୋଇଥାଏ। କିନ୍ତୁ ଉପର ପାର୍ଶ୍ୱ ଆପଣ ଯଦି ଦେଖିବେ, ଟାଇଫୁନ୍ ହରିକେନରେ ଆଣ୍ଟି କ୍ଲକ୍ ୱାଇଜ ବା ଘଣ୍ଟା ଯଦି ପଛପଟୁ 12ରୁ 12କୁ ଆସୁଛି, ଯେପରି ଚିତ୍ର ରହିବ, ସେଇ ଚିତ୍ର ଏହି ରୂପରେ ରହିବ। ସେଇଥିପାଇଁ ଆମେ ଏହାର ନାଁ ଦେଇଛୁ କେତେ ରୂପେ ବାତ୍ୟା। ଆପଣଙ୍କୁ ଗୋଟିଏ ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ ଯେ ବାତ୍ୟାର ରୂପ କିପରି ପୃଥିବୀର ବିଭିନ୍ନ ସ୍ଥାନରେ, ବିଭିନ୍ନ ଓସନରେ ଅଲଗା ଅଲଗା। ତାପରେ ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଦ୍ୱିତୀୟ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଦେଖି ନିଅନ୍ତୁ ଯେ କିପରି ଏବଂ କାହିଁକି ବାତ୍ୟା ହୋଇଥାଏ। ଭାବନ୍ତୁ, ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁ ବ୍ଲୁ କଲର ଦେଖୁଛନ୍ତି, ତାକୁ ସମୁଦ୍ର ବୋଲି ଭାବନ୍ତୁ। ସମୁଦ୍ର ଉପରେ ବାୟୁମଣ୍ଡଳର ଚାପ ଯେତେବେଳେ ନିମ୍ନ ହୋଇଯାଏ ବା ଲୋ ଆଟମୋସ୍ଫେରିକ ଏୟାର ଯାହା ରହିଥାଏ, ପ୍ରେସର ରହିଥାଏ, ତାହା ଉପରୁ ତଳ ଆଡ଼କୁ ଗତି କରିଥାଏ। ଏହି ସମୟରେ ଯଦି ପାଣିର ତାପମାତ୍ରା 26.5 ଡିଗ୍ରୀ ସେଲସିୟସରୁ ଅଧିକ ରହେ, ଏହା ହେଉଛି ବାତ୍ୟା ପାଇଁ ଅନୁକୂଳ ପରିବେଶ। ଆଉ ଥରେ ମୁଁ ଆପଣଙ୍କୁ ଏ ଚିତ୍ର ବୁଝେଇ ଦେଉଛି। ଯେତେବେଳେ ନିମ୍ନ ବାୟୁମଣ୍ଡଳୀୟ ଚାପ ରହିଥାଏ ସମୁଦ୍ର ଉପରେ, ସେହି ସମୟରେ ଯଦି ପାଣିର ତାପମାତ୍ରା 26.5 ଡିଗ୍ରୀ ସେଲସିୟସରୁ ଅଧିକ ରହୁଛି, ତେବେ ସମୁଦ୍ର ଉପରେ ଗୋଟିଏ ବାତ୍ୟା ଫର୍ମେସନ ହୋଇଥାଏ। ଏବଂ ତାପମାତ୍ରା ଏବେ ରହିଛି 27ରୁ 31 ଡିଗ୍ରୀ ସେଲସିୟସ, ଯାହାକି ଅତ୍ୟନ୍ତ ଅନୁକୂଳ ଅଟେ। ସେଇଥିପାଇଁ ବାତ୍ୟା ହୋଇଥାଏ। କାହିଁକି ହୁଏ ବାତ୍ୟା, ତାର ଚିତ୍ର ମୁଁ ଆପଣଙ୍କୁ ସରଳତାର ସହିତ ବୁଝେଇବା ପାଇଁ ଚେଷ୍ଟା କରୁଥିଲି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତାପର ଚିତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆପଣ ଦେଖନ୍ତୁ, ଏହା ହେଉଛି ପୃଥିବୀ। ପୃଥିବୀ ଚାରିପଟରେ ଯେଉଁ ନାଲି ଗୋଲ ଆପଣ ଦେଖୁଛନ୍ତି, ତାହା ହେଉଛି ବାୟୁମଣ୍ଡଳ ବା ଆଟମୋସ୍ଫିୟର। ପୃଥିବୀ ଉପରେ ଗୋଟିଏ ଆଟମୋସ୍ଫିୟର ରହିଥାଏ ଏବଂ ଏହି ଆଟମୋସ୍ଫିୟରରେ ଯଦି କହିବା, ବାୟୁର ସାନ୍ଦ୍ରତା ବା ଡେନ୍ସିଟି ସବୁ ସ୍ଥାନରେ ସମାନ ନୁହେଁ। ପୃଥିବୀର ପ୍ରତ୍ୟେକ ପାର୍ଶ୍ୱରେ ବାୟୁର ସାନ୍ଦ୍ରତା ବା ବାୟୁର ଆର୍ଦ୍ରତା ସବୁଠାରେ ଅଲଗା ଅଲଗା ରହିଥାଏ। ତେବେ ଏହି ସମୟରେ ପବନର ଓଜନ ପୃଥିବୀ ପୃଷ୍ଠର ବିପରୀତ ଦିଗରେ ଦେଖନ୍ତୁ ଗତି କରୁଛି। ଯେଉଁ ରୋ ଲାଇନ ଗୁଡ଼ିକ ଦିଆଯାଇଛି, ତା ବିପରୀତ ଦିଗରେ ବା ପଛପଟକୁ ଗତି କରୁଛି। ଏହାକୁ ବାୟୁମଣ୍ଡଳୀୟ ଚାପ ବା ଆଟମୋସ୍ଫେରିକ ପ୍ରେସର ବୋଲି କୁହାଯାଏ, ଯାହାକି ବାତ୍ୟା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମୁଁ ଆଉ ଥରେ କହି ରଖୁଛି, ପୃଥିବୀ ରହିଛି, ପୃଥିବୀ ଚାରିପଟରେ ବାୟୁମଣ୍ଡଳ ରହିଛି। ବାୟୁମଣ୍ଡଳର ଯଦି ଯେଉଁ ବାୟୁର ଓଜନ ଯେତେବେଳେ ପୃଥିବୀ ପୃଷ୍ଠର ମାଧ୍ୟାକର୍ଷଣ ଶକ୍ତିଠାରୁ ପଛକୁ ପଛକୁ ଗତି କରିଥାଏ, ସେହି ସମୟରେ ଏହାକୁ ସିଧାସଳଖ ଭାବରେ ବାତ୍ୟାର ରୂପ ଦିଆଯାଏ ଏବଂ ଏହି ସ୍ଥାନରେ ବାତ୍ୟାର ପରିମାଣ ମଧ୍ୟ ଅଧିକ ହୋଇଥାଏ ବୋଲି କୁହାଯାଇପାରେ। ତାପର ତଥ୍ୟ ଉପରେ ନଜର ପକାଇବା। ବାୟୁମଣ୍ଡଳୀୟ ଚାପ ପରେ ତାପର ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କିପରି ବାତ୍ୟା ହେଇଥାଏ? ଭାବନ୍ତୁ, ତଳ ସ୍ତର ଯାହା ରହିଛି, ତଳ ସ୍ତରଟି ପାଣି ଅଟେ। ଯେଉଁ ବାତ୍ୟାର ସ୍ୱରୂପ ଆପଣ ଦେଖୁଛନ୍ତି, ତାର ତଳେ ଭାବନ୍ତୁ ସମୁଦ୍ର ପତ୍ତନ ରହିଛି।
ସମୁଦ୍ର ପତନର ଉପରେ ଥଣ୍ଡା ପବନ ରହିଥାଏ ଏବଂ ସମୁଦ୍ର ପତନର ତଳେ ଯେଉଁ 26.5 ଡିଗ୍ରୀ ସେଲସିୟସ ମୁଁ କହୁଛି, ଏହାର ଅର୍ଥ ପବନ ଗରମ ରହିଥାଏ। ଗରମ ପବନ ଉପରକୁ ଯାଏ ଏବଂ ଥଣ୍ଡା ପବନ ତଳକୁ ଆସି ଗୋଟିଏ ଗ୍ୟାପ୍ ସେମାନେ ସୃଷ୍ଟି କରନ୍ତି। ଏବଂ ଏଇ ଗ୍ୟାପ୍ ଯେତେବେଳେ ଫୁଲଫିଲ୍ ହେଇପାରେ ନାହିଁ ବା ଗ୍ୟାପ୍ ଯେତେବେଳେ ପୂର୍ଣ୍ଣ ହେଇପାରେ ନାହିଁ, ସେତେବେଳେ ସାଇକ୍ଲୋଜେନେସିସ୍ ହୋଇଥାଏ ଏବଂ ଏହା ବାତ୍ୟାର ରୂପ ନେଇଥାଏ। ଆପଣ ଏଇ ବାତ୍ୟାର ରୂପକୁ ଦେଖିପାରୁଛନ୍ତି। ଆଉ ଥରେ କହି ରଖିବି, ଯେଉଁ ଆଟମୋସ୍ଫେରିକ ପ୍ରେସର ବା ବାୟୁମଣ୍ଡଳୀୟ ଚାପର କଥା କୁହାଯାଉଛି, ଥଣ୍ଡା ପବନ ଯେତେବେଳେ ତଳକୁ ଆସେ, କାରଣ ଥଣ୍ଡା ପବନ ଓଜନିଆ ଏବଂ ଗରମ ପବନ ହେଉଛି ହାଲୁକା, ଗରମ ପବନ ଉପରକୁ ଏବଂ ଥଣ୍ଡା ପବନ ତଳକୁ ଆସିବା ସମୟରେ ଯେଉଁ ଗୋଟେ ଛୋଟିଆ ଗ୍ୟାପ୍ ବା ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥାଏ, ତାହା ସାଇକ୍ଲୋନ ସୃଷ୍ଟି କରିଥାଏ। ଯେଉଁ ସାଇକ୍ଲୋନର ଚିତ୍ର ଆପଣ ଦେଖିପାରୁଛନ୍ତି, ଏହି ପ୍ରକାରରେ ହିଁ ବାତ୍ୟା ହୋଇଥାଏ। ବାତ୍ୟାର ଚିତ୍ର ଆପଣମାନେ ସ୍ପଷ୍ଟତାର ସହିତ ଦେଖିପାରୁଛନ୍ତି। ଏହା ହେଉଛି ବାତ୍ୟାର ଚିତ୍ର। କେମିତି ତିଆରି ହୁଏ ବାତ୍ୟା, ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି। ତା ପର ଚିତ୍ର ଉପରେ ନଜର ପକାଇବା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଓଡ଼ିଶାରେ କାହିଁକି ବାତ୍ୟା ହୁଏ? କାହିଁକି ଆମେ ଶୁଣୁନୁ ଯେ ମହାରାଷ୍ଟ୍ରରେ ବାତ୍ୟା ହେଉଛି? କାହିଁକି ଆମେ ଶୁଣୁନୁ କାଶ୍ମୀରରେ ବାତ୍ୟା ହେଉଛି? ତେବେ କ'ଣ ପାଇଁ ଓଡ଼ିଶାରେ ବାତ୍ୟା ହୁଏ, ଏହି ଚିତ୍ରରୁ ଆପଣ ସ୍ପଷ୍ଟ ହୋଇଯିବେ। ଆପଣ ଦେଖନ୍ତୁ, ଓଡ଼ିଶା ପୂର୍ବ ଭାଗରେ ରହିଛି। ପୂର୍ବ ଭାଗରେ କୌଣସି ପ୍ରକାରର ପାହାଡ଼ ନାହିଁ। ଯେତେବେଳେ ଏଇ ଥଣ୍ଡା ପବନ ଏବଂ ଗରମ ପବନ ସୃଷ୍ଟି ହୋଇ ଏଇ ବାତ୍ୟା ଗୁଡ଼ିକ ଆଗକୁ ଆଗକୁ ଗତି କରେ, ତାକୁ ଗତିରୋଧ କରିବା ପାଇଁ କୌଣସି ପ୍ରକାର ପାହାଡ଼ ବା ପର୍ବତର ମଧ୍ୟ ରହିବାର ସମ୍ଭାବନା ରହିଛି। ଗୋଟିଏ ପଟେ ଦେଖନ୍ତୁ ଯେ ହିମାଳୟ ପର୍ବତ ରହିଛି ଏବଂ ଅନ୍ୟ ପଟେ ଯଦି ଆମେ ମହାରାଷ୍ଟ୍ର, ଗୁଜରାଟର କଥା କହିବା, ସେହି ସ୍ଥାନରେ ପଶ୍ଚିମ ପାର୍ବତ୍ୟାଞ୍ଚଳ ରହିଛି ବା ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ସ ରହିଛି। ଗୋଟିଏ ପଟେ ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ସ ଆଉ ଗୋଟିଏ ପଟେ ହିମାଳୟ ରହିଛି, ଯାହାକି ପବନର ବେଗକୁ କମାଇ ଦେଇଥାଏ। କିନ୍ତୁ ପୂର୍ବର କଥା ଯଦି କହିବା, ଇଷ୍ଟ କୋଷ୍ଟରେ ଯଦି ଆମେ ଦେଖିବା, ଏ ପ୍ରକାର କୌଣସି ଜିନିଷ ନାହିଁ, ଯେଉଁଥିପାଇଁ ଏହି ସ୍ଥାନରେ ଅଧିକରୁ ଅଧିକ ବାତ୍ୟା ହୋଇଥାଏ। ସମୁଦ୍ରରେ ଯଦି ବାତ୍ୟା ଫର୍ମ ହୁଏ, ତାହା ଆଗକୁ ଆଗକୁ ଗତି କରେ ଏବଂ ଉପକୂଳ ଦେଇକରି ଯେତେବେଳେ ତାହା ଯାଏ, ସେହି ସମୟରେ କୌଣସି ବଡ଼ ପର୍ବତ ସେହି ସ୍ଥାନରେ ନାହିଁ, ସ୍ଥାନ ଗୁଡ଼ିକ ଖାଲି ରହିଛି। ତେଣୁ ଏହା ସ୍ଥଳଭାଗ ଦେଇ ଗତି କରିଥାଏ ଏବଂ ସୁନ୍ଦରବନ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, କେରଳ କୁହନ୍ତୁ, ଏ ସମସ୍ତ ସ୍ଥାନରେ ଆମେ ବାତ୍ୟା ଦେଖିଥାଉ। ଏବଂ ତାର କାରଣ ହେଉଛି ଓଡ଼ିଶାରେ ମଧ୍ୟ ବାତ୍ୟା ହୋଇଥାଏ, କାରଣ ଓଡ଼ିଶା ପଟେ କୌଣସି ବଡ଼ ପର୍ବତ ନାହିଁ, କିନ୍ତୁ ଗୋଟିଏ ପଟେ ହିମାଳୟ ଏବଂ ଅନ୍ୟ ପଟେ ମାଉଣ୍ଟେନ୍ସ ରହିଛି ବା ପଶ୍ଚିମ ଘାଟ ପର୍ବତମାଳା ରହିଛି ବା ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା ରହିଛି। ଆପଣ କାହିଁକି ବାତ୍ୟା ହୁଏ, ସେ ପ୍ରକାର ଚିତ୍ର ସିଧାସଳଖ ଭାବରେ ଟିଭି ସ୍କ୍ରିନରେ ଦେଖୁଥିଲେ ଏବଂ ଏ ତଥ୍ୟ ଗୁଡ଼ିକ ଓଡ଼ିଶାରେ ରହୁଥିବାରୁ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆମେ ଯାହାକୁ ସ୍ପଷ୍ଟତାର ସହିତ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।